ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦୀର୍ଘ ୧୦ମାସ ପରେ ଶୁକ୍ରବାରଠାରୁ ସମସ୍ତ ହାଇସ୍କୁଲ ଖୋଲିବ। ଏଥିପାଇଁ ସାନିଟାଇଜେସନ କରାଯାଉଛି। ଦୀର୍ଘ ଦିନର ବ୍ୟବଧାନ ଅର୍ଥାତ୍ ୧୦ମାସ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ଶୁକ୍ରବାର ୮ ଜାନୁଆରୀରେ ଓଡ଼ିଶାର ସମସ୍ତ ସ୍କୁଲ କୋଭିଡ କଟକଣା ମଧ୍ୟରେ ଖୋଲିବାକୁ ଯାଉଛି। ଏଥିପାଇଁ ଗୁରୁବାର କଟକ ମାତୃଭବନ ସ୍କୁଲ ସମେତ ଅନେକଗୁଡ଼ିଏ ସ୍କୁଲକୁ ସାମାଜିକ ସଂଗଠନ ଟ୍ରାଇବ୍ ନେସନ ପକ୍ଷରୁ ସଭାପତି ଚିରଞ୍ଜୟ ସାହୁଙ୍କ ସମେତ ଅନ୍ୟ କର୍ମକର୍ତ୍ତା ସୁନୀଲ ସାହୁ, ଜଗନ୍ନାଥ ମଲ୍ଲିକ, ସୋମନାଥ ବାରିକ, ଦୀନବନ୍ଧୁ ସାହୁ, ଚନ୍ଦ୍ରଶେଖର ଦାସ, ଜ୍ୟୋତି ଗ୍ୟାସର ପରିଚାଳନା ମୁଖ୍ୟ ସମରେନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ବିଶୋଧନ କରିଛନ୍ତି। ଅନ୍ୟପଟେ ଆସନ୍ତାକାଲି ସ୍କୁଲ ଖୋଲିବା ଉପରେ ପ୍ରତିକ୍ରିୟା ରଖି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି, ରାଜ୍ୟ ସରକାରଙ୍କ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ପାଳନ କରାଯିବା ସହ ପୂର୍ବପରି ମାସ୍କ ଆଉ ସାନିଟାଇଜର କରାଯାଉଛି। ସମଦୂରତା ରକ୍ଷା କରି ପିଲାମାନଙ୍କୁ ପାଠ ପଢ଼ାଯିବ ବୋଲି ନିରଞ୍ଜନ ପାଣିଗ୍ରାହୀ ମାତୃଭବନ ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି। କଟକରୁ ଅମୂଲ୍ୟ କୁମାର ବାର୍କିଙ୍କ ରିପୋର୍ଟ, ବି ନ୍ୟୁଜ୍।